ବାଜିଲା ପିପିଲି ବିଗୁଲ। ଏପ୍ରିଲ 17 ବିଜୁବାବୁଙ୍କ ତିରୋଧାନ ଦିବସରେ ଉପନିର୍ବାଚନ ଭୋଟ। ମେ 2ରେ ଗଣତି ଓ ଫଳାଫଳ। ନବୀନଙ୍କ ପଞ୍ଚମ ଇନିଂସରେ ଚତୁର୍ଥ ଉପନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା। ନାଗପୁରରେ ଲକଡାଉନ ପରେ ଗୁଜରାଟରେ ଫେରିଲା ନାଇଟ୍ କର୍ଫ୍ୟୁ। କାଲିଠୁ 4 ସହରରେ 14 ଦିନ ଲାଗୁ। ଦେଶରେ 24 ଘଣ୍ଟାରେ 24,000 କରୋନା କେସ୍, 131 ମୃତ। ରାଜ୍ୟରେ 4 ଜିଲ୍ଲାରେ 50 ଉପରେ ଆକ୍ଟିଭ କେସ୍ ନେଇ ସାମାନ୍ୟ ଚିନ୍ତା। ଧାନ ସଂଗ୍ରହକୁ ନେଇ ରାଜନୀତି ସରଗରମ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ରାଜ୍ୟ ସରକାରଙ୍କ ନୀତିକୁ ଦାୟୀ କଲେ। କାଲି ଭେଟିଥିଲା ବିଜେଡି ସଂସଦୀୟ ଟିମ୍। ଉଠାଇଥିଲେ ବକେୟା 5616 କୋଟି ଟଙ୍କା ସବସିଡି ପ୍ରସଙ୍ଗ। କେବେ ରାଉରକେଲା ଆଇଜିଏଚ୍ ହେବ ମେଡିକାଲ କଲେଜ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଚିଠି ଲେଖି ହସ୍ତକ୍ଷେପ ଲୋଡ଼ିଲେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। 2015ରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। କଙ୍କାଳ ଉଦ୍ଧାର ଘଟଣାରେ ଯାଆଁଳା ଫାଣ୍ଡିରେ ତଦନ୍ତ ଅଗ୍ରଗତି ସମୀକ୍ଷା କଲେ ଭୁବନେଶ୍ୱର ଡିସିପି। ଶୀଘ୍ର ଜାରି ହେବ ସ୍କେଚ୍। ଜଟଣୀ ଆଇଆଇସି ଓ ନିଲମ୍ବିତ ଫାଣ୍ଡି ଅଧିକାରୀଙ୍କ ବୟାନ ରେକର୍ଡ। ମାସେ ଭିତରେ ରିପୋର୍ଟ ମାଗିଲେ ରାଜ୍ୟ ମହିଳା କମିଶନ। ଏବଂ 80 ଚାଳନାରେ କିଟ୍ ଛାତ୍ରୀ ଭବାନୀ ଦେବୀଙ୍କ ବଡ଼ ସଫଳତା। ପ୍ରଥମ ଭାରତୀୟ ଭାବରେ ଅଲିମ୍ପିକ୍ ପାଇଁ ଯୋଗ୍ୟତା ହାସଲ। ଭବାନୀଙ୍କୁ ଶୁଭେଚ୍ଛା ଜଣାଇଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।